କିଷାନ ମୋର୍ଚ୍ଚା ପକ୍ଷରୁ ଜାତୀୟ ରାଜପଥ ଅବରୋଧ। ଚାଷୀ ଉତ୍ପାଦନ କରୁଥିବା ସମସ୍ତ ଫସଲର ଏମ୍ଏସ୍ପି ପାଇଁ ଆଇନଗତ ବ୍ୟବସ୍ଥା, କୃଷକଙ୍କ ଉପରେ ହୋଇଥିବା ମୋକଦ୍ଦମା ପ୍ରତ୍ୟାହାର ସହିତ ଜନବିରୋଧୀ ବିଦ୍ୟୁତ ବିଲ୍ ପ୍ରତ୍ୟାହାର ଦାବିରେ ଆଜି ଅଖିଳ ଭାରତ କୃଷକ ମହାସଭା ଭଦ୍ରକ କମିଟି ପକ୍ଷରୁ 4 ଘଣ୍ଟିଆ ଚକାଜାମ୍ ଡାକରା ଦିଆଯାଇଛି। ଭଦ୍ରକ ଶାଖା ପକ୍ଷରୁ କଲେଜ ଛକ ନିକଟରେ ଦିନ 11ଟାରୁ ଦିନ 3ଟା ଯାଏ 16 ନମ୍ବର ଜାତୀୟ ରାଜପଥ ଅବରୋଧ କରାଯାଇଥିଲା। ତେବେ ସୁରକ୍ଷାକୁ ଦୃଷ୍ଟିରେ ରଖି ପୋଲିସ ମଧ୍ୟ ଉପସ୍ଥିତ ରହିଥିଲେ।
ଆପଣମାନେ ଜାଣିଥିବେ, କୃଷକମାନଙ୍କ ଦାବିକୁ ବିଶ୍ୱାସଘାତକ କରିଥିବା ନରେନ୍ଦ୍ର ମୋଦିଙ୍କ ସରକାରଙ୍କ ବିରୁଦ୍ଧରେ ଭାରତବର୍ଷର ସଂଯୁକ୍ତ କିଷାନ ମୋର୍ଚ୍ଚା ଦେଶବ୍ୟାପୀ 4 ଘଣ୍ଟିଆ ଚକା ଜାମ୍ ପାଇଁ ଡାକରା ଦେଇଛି। ଆଜି ଚାରିଟି ଦାବି ପାଇଁ ଆପଣମାନେ ଜାଣି ରଖନ୍ତୁ, ସେ ଦାବି କୃଷକମାନଙ୍କର କୃଷିଜାତ ଦ୍ରବ୍ୟର ଉତ୍ପାଦନର ଏମ୍ଏସ୍ପି ପାଇଁ ଆଇନଗତ ଗ୍ୟାରେଣ୍ଟି କରିବା ପାଇଁ ଏ ଦାବି ଆମର ରହିଛି। ସେକେଣ୍ଡ ଦାବି ହେଲା, ଆପଣମାନେ ଜାଣିଥିବେ, ଲକ୍ଷ୍ମୀପୁର ଖେରିରେ ଯେଉଁ କୃଷକ ସାଥୀମାନଙ୍କ ଉପରେ ଯେଉଁ ଗଣହତ୍ୟା ନିର୍ମମ ଭାବରେ ଗାଡ଼ି ଚଢ଼େଇ ଦିଆଯାଇଥିଲା, ସେମାନଙ୍କ ଉପରେ ତୁରନ୍ତ କଠୋରରୁ କଠୋର ଆଇନଗତ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦେବା ଦରକାର ଏବଂ ସେମାନଙ୍କୁ ଫାଶୀ ଖୁଣ୍ଟରେ ଝୁଲେଇବା ଦରକାର। 3 ନମ୍ବର ଦାବି ହେଲା, ଯେଉଁ କୃଷକ ସାଥୀମାନଙ୍କ ଉପରେ ମିଥ୍ୟା ମକଦ୍ଦମା ହେଇଛି, ତାକୁ ତୁରନ୍ତ ପ୍ରତ୍ୟାହାର କରିବା ଦରକାର। ଚତୁର୍ଥ ନମ୍ବର ଦାବି ହେଲା, 2020 ଯେଉଁ ବିଦ୍ୟୁତ ସଂଶୋଧନ ଆଇନ, ସେ ଆଇନକୁ ତୁରନ୍ତ ପ୍ରତ୍ୟାହାର କରିବା ଦରକାର।
ଭଦ୍ରକରୁ ସୀତାକାନ୍ତ ପାଢ଼ୀଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ.in।